ଭୁଲ ମାଗିବେନି ପ୍ରକୃତି ମିଶ୍ର। ଯେଉଁଠି ସମସ୍ତେ ଏବେ ବାବୁଶାନ, ତାଙ୍କ ଘର, ତାଙ୍କ ମା ଏବଂ ତାଙ୍କର ୱାଇଫ୍ ଏବଂ ତା ସହିତ ବାବୁଶାନଙ୍କ ଆଖପାଖରେ ଥିବା ଲୋକଙ୍କ ପାଖରେ ସବୁ ଆଟେନସନ୍ ରହିଛି, ସେଠି ପ୍ରକୃତି ମିଶ୍ର ଆଜି ଏକୁଟିଆ ହୋଇପଡ଼ିଛନ୍ତି। ଆଉ ଅନ୍ୟପଟେ ମନ୍ମଥ ମିଶ୍ର ତାଙ୍କ ସହିତ ବାପାଙ୍କ କର୍ତ୍ତବ୍ୟ ହିସାବରେ ସବୁବେଳେ ଠିଆ ହୋଇ ରହିଛନ୍ତି। ଏହା ଭିତରେ ପ୍ରକୃତି ମିଶ୍ର ଗୋଟିଏ କଥା ରୋକଠୋକ କହିଛନ୍ତି ଯେ ସେ ଜମା ବି ଭୁଲ ମାଗିବେ ନାହିଁ। ସେ କହୁଛନ୍ତି ଯେ ତାଙ୍କର କୌଣସି ବି ଭୁଲ ନାହିଁ। ନିଜ ଭିଡ଼ିଓରେ ଯେଉଁ କଥା କହିଥିଲେ ସେଇ କଥା ଉପରେ ଏବେ ବି ସେ ଅଟଳ ହେଇ ରହିଛନ୍ତି। ସେ କହିଛନ୍ତି ଯେ ବାବୁଶାନ ସହିତ ତାଙ୍କର ସେଭଳି କୌଣସି ସମ୍ପର୍କ ନାହିଁ, ନାହିଁ ତାଙ୍କ ସେ କୌଣସି ପ୍ରକାରର ନିଶା ଦେଇଛନ୍ତି। ତାଙ୍କ ଉପରେ ଲାଗିଥିବା ସବୁ ଅଭିଯୋଗକୁ ମିଛ ବୋଲି କହିଛନ୍ତି ପ୍ରକୃତି ମିଶ୍ର। ଏବଂ ତା ସହିତ ପ୍ରକୃତି ମିଶ୍ର କହିଛନ୍ତି ଯେ ତାଙ୍କୁ କେହି ବି ଭୁଲ ପ୍ରମାଣିତ କରିପାରିବେ ନାହିଁ। ସେ ନିଜ ପାଇଁ ଲଢ଼ିଛନ୍ତି, ନିଜକୁ ତିଆରି କରିଛନ୍ତି, ସେ ନିଜେ ହେଉଛନ୍ତି ଗୋଟିଏ ବ୍ରାଣ୍ଡ ଏବଂ ତା ସହିତ ତାଙ୍କୁ ବ୍ରାଣ୍ଡରୁ ଆଉଟ୍ କରିଦେଇଥିଲେ ବି ଏହା ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତାଙ୍କ ଜୀବନରେ ଏଇ ବିଷମ ପରିସ୍ଥିତି କିଛି ସମୟ ପାଇଁ ଆସିଛି ସତ, କିନ୍ତୁ ପୁଣି ସବୁ ପ୍ରତିକୂଳ ପରିସ୍ଥିତିକୁ, ବାଧାବିଘ୍ନକୁ ପାର କରି ପ୍ରକୃତି ମିଶ୍ର ପୁଣି ଠିଆ ହେବେ ବୋଲି ସେ କହୁଛନ୍ତି। ଏବଂ ଏହା ସହିତ ପୋଲିସକୁ ସବୁ ମାତ୍ରାରେ ସହଯୋଗ କରିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ତୃପ୍ତି ମାଡ଼ ମାରିଥିଲେ, ସେ ଏହାର ବଦଲା ନିଶ୍ଚିତ ନେବେ ଏବଂ ପୋଲିସକୁ ସହଯୋଗ ମଧ୍ୟ କରିଛନ୍ତି। ଏବଂ ତା ସହିତ କହିଛନ୍ତି ଯେ ତାଙ୍କୁ ଯାହା ବି ନିନ୍ଦା ଅପବାଦ କରାଯାଇଛି ଏବଂ ଯେଉଁମାନେ ତାଙ୍କୁ ବଦନାମ କରୁଛନ୍ତି ସମସ୍ତଙ୍କୁ ସେ ପାନେ ଦେବେ ଏବଂ ତା ସହିତ ନ୍ୟାୟର ଆଶ୍ରୟ ନେଇ ସଠିକ ରାସ୍ତାରେ ଯିବେ। ଦେଖିବାକୁ ବାକି ରହିଲା ପ୍ରକୃତି ମିଶ୍ର ଏ ଲଢ଼େଇ କେମିତି ଲଢ଼ୁଛନ୍ତି ଆଉ ଏଥିରେ କେତେ ସାଥ ଦେଉଛନ୍ତି ତାଙ୍କ ବାପା ମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।